ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଭଲରେ ନାହିଁ, କିନ୍ତୁ ମୋ ଦେହଟା ଏତେ ଖରାପ, ମାନେ ଏତେ ମୋର ମୁଣ୍ଡ ବିନ୍ଧୁଛି, ମାନେ ପାଗଳ ଭଳିଆ ମୋର ମୁଣ୍ଡ ବିନ୍ଧୁଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି।
ହେଲେ ଜଗିଥାବେ।
ତ ପୁରୁଣା ଭିଡ଼ିଓ ଗୁଡ଼ା ବହୁତ ଗୁଡ଼ା ମୁଁ ମାନେ ରଖିଥିଲି ଏଡ଼ିଟିଂ କରିକି, କିନ୍ତୁ ଆଉ ଦେଇପାରିଲିନି, ଭଏସ୍ ଦେଇପାରିନଥିଲି ବୋଲିକି। ତ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବ। ଆଉ ମୋ ଚ୍ୟାନେଲ୍ କିଏ ନୂଆ ଥିବେ ଯଦି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଆମେ ସଂକ୍ରାନ୍ତି ଦିନ ଯେଉଁ ମନ୍ଦିର ଯାଇଥିଲୁ, ସେଇଟା ଟିକେ ମୁଁ ସୁଟ୍ କରିଥିଲି, ତ ମୁଁ ଦେଇଦେଇଛି। ଆଉ ଶିବ ଠାକୁର ଏଇଟା, ଏଇ ମନ୍ଦିରଟା ପୁରା ସେଇ କୋଣାର୍କରେ ଯେମିତି କାରୁକାର୍ଯ୍ୟ ହେଇଥାଏ, ଏଇ ମନ୍ଦିରରେ ବି ସେମିତି ହେଇଛି। ତ ଏଇଟା ପ୍ରଶାସନ ମାନେ ସେ କେହି ଲୋକ କିଏ କିଛି କରିପାରିବେନି, ପ୍ରଶାସନ ଯାହା କରିବ ସେଇଟା ହିଁ ହେବ ଏଇ ମନ୍ଦିରରେ। ତ ଅଧା ଅଧା ଅଛି, ଏଇଟା ରାଜା ଅମଳର ମନ୍ଦିରଟା ତ, ଆଉ ଅଧା ଅଧୁରା ଅଛି, କ'ଣ ପାଇଁ ସେଇଟା ହେଇନି। ଆଉ ଏମିତି ଛୋଟ ଛୋଟ ମନ୍ଦିର ତିନିଟା ଚାରିଟା ଅଛି ସେଇଠି, ମାନେ ସବୁଠି ଠାକୁର ଅଛନ୍ତି ଏମିତି ଏମିତି, ମାନେ ଲିଙ୍ଗ ଅଛନ୍ତି ଗୋଟେ ଗୋଟେ, ଆଉ ଅଲଗା ଅଲଗା ମନ୍ଦିର ଅଛନ୍ତି। ବହୁତ ବଢ଼ିଆ ଲାଗେ ମନ୍ଦିରଟା ଯେ, କିନ୍ତୁ ବହୁତ ଖରା ହେଉଥିଲା ସେଇଦିନ। ଏତେ ଖରା ଯେ ପୁରା ମୋ ତ ମୁଣ୍ଡ ଆକ୍ଚୁଆଲି ବିନ୍ଧୁଛି ଏକରେ, ଆଉ ପୁଣି ଖରାକୁ ସୁଟ୍ କରୁଥିଲି, କିନ୍ତୁ ମାନେ ଜଣା ହିଁ ପଡ଼ୁନଥିଲା ସେ ମୋବାଇଲରେ କ'ଣ ହେଉଛି ସୁଟିଂ କ'ଣ, ଏତେ ଖରା ହେଉଥିଲା ଯେ। ତାପରେ ଆମେ ଟିକେ ଭୈରବୀ ମନ୍ଦିର ଗଲୁ, ଆଉ ତାପରେ ଜଗନ୍ନାଥ ମନ୍ଦିର ଆମର ଏଇଠି ଦର୍ଶନ କରିକି ଆମେ ଘରକୁ ଗଲୁ। ଆଉ ଝିଅର ଆମର ବାର୍ଥଡ଼େ ଥିଲା, ତ ତାର ଏକ୍ଜାମ୍ ଥିଲା ବୋଲି ଆମେ କିଛି ମନେଇ ନଥିଲୁ, ଖାଲି ଗୋଟେ କେକ୍ଟେ ନେଇକି ରାତିରେ କଟିଂ କରିଦେଲୁ। ସେଇଟା ମୁଁ ଦେଇଛି, ୟାର ପରେ ଭିଡ଼ିଓଟା ମୁଁ ଦେଇଛି। ତ ଭିଡ଼ିଓଟା ଫୁଲ୍ ଦେଖିବେ ପ୍ଲିଜ୍, ତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟା ଏନ୍ଜୟ କରନ୍ତୁ।
मेरा देश, मेरा देश, मेरा देश बदल रहा है। ଏଟା ପାଟ୍ରା ମିଟିଂ ହଉଥିଲା, ମୋ ଜେଜେ ସାଥେ ଆସିଲି ସାଇକେଲ।
ଯିମା। ହଁ, ଧର ତ ଡାଲାଟା ଧର ତ।
ତାଙ୍କର ରିଲେସନ ଜଣଙ୍କର କିଛି ବି ନାହିଁ, ନା ଲସ୍ ଅଛି ନା ଫାଇଦା।
ଆଉ ଏଇଟା ଆମର ଜଗନ୍ନାଥ ମନ୍ଦିର। ତ ସେଇଟା ଭୈରବୀ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ।
ଲେଫ୍ଟ ସାଇଡରେ ଅଛନ୍ତି ଠାକୁର, ଆମର ହନୁମାନ ଅଛନ୍ତି
ଆଉ ଏଇଟା ଜଗନ୍ନାଥ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଣ୍ଟ୍ରି କଲା ବେଳକୁ ଠାକୁର ଲେଫ୍ଟ ସାଇଡ଼୍ରେ କାଶୀ ବିଶ୍ୱନାଥ ଅଛନ୍ତି, ରାଇଟ୍ ସାଇଡ଼୍ରେ ହନୁମାନ ଅଛନ୍ତି ଆଉ ଗଣେଶ ଅଛନ୍ତି।
ଆଉ ଗଣେଶ
ତାପରେ ଜଗନ୍ନାଥ ମନ୍ଦିରକୁ ଚାଲ, ଭିତରକୁ ଯିବା, ଦର୍ଶନ କରିବା ଠାକୁର।
ଆଉ ଏଇଟା ଠାକୁରଙ୍କର ଯୋଉ ମଣ୍ଡପରେ ଯୋଉ ସ୍ନାନ କରାଯାଏ, ସୁନ୍ଦର ଠାକୁରଙ୍କର ହଉଛି।
ଏ ମନ୍ଦିରଟା ଆଗରୁ ଥିଲା, ଠାକୁର ଥିଲେ ଯେ ଅଲଗା ପ୍ରକାର ଥିଲେ। ଏବେ ନ୍ୟୁରେ ସବୁ ପେଣ୍ଟ ଫେଣ୍ଟ ହେଇଛି, ଆଉ ସବୁ ନ୍ୟୁରେ ଭାଙ୍ଗି ଭୁଙ୍ଗିକିରି ଏଇଟା ସବୁ ସ୍ନାନ ମଣ୍ଡପ ଅଛି ଏଇଟା ଠାକୁରଙ୍କର। ତ ଏଇଟା ସବୁ ନ୍ୟୁରେ ହେଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା।
ଭିତରକୁ ଯିବା ଏବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ ତୁମେ ଜଗତର ନାଥ ଜଗନ୍ନାଥ ୟତେ ନମଃ ଜଗଦାନନ୍ଦ କନ୍ଦାୟ ବ୍ରହ୍ମଦାୟ ହରାୟ ଚ ଜଗଦ୍ଧିତାୟ କୃଷ୍ଣ ଗୋବିନ୍ଦ ମାଧବାୟ।
ତ ଭିତରକୁ ଚାଲନ୍ତୁ ଯିବା, ଦର୍ଶନ କରିବା ଜଗନ୍ନାଥଙ୍କୁ। ଯେତେ କଷ୍ଟ ଥିବ ବି ସେଇ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମାନେ ମନ ଅଲଗା ହେଇଯାଏ। ଯେତେ କଷ୍ଟ ଥିଲେ ବି ଭୁଲି ହେଇଯାଏ ସେ କଷ୍ଟଟା। କଳା ଠାକୁର ତା ଚକା ଆଖିକୁ ଦେଖିଦେଲା ବେଳକୁ।
ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଥାଏ, ମାନେ କିଛିଟା ବି କ'ଣ ହେଲେ ବି, ମାନେ ଆଜି ମୁଁ ଏଇଟା କଲିନି, ଠାକୁରଙ୍କୁ ଭଲରେ ପୂଜା କରିନି କି ବୋଧେ ସେଇଥିପାଇଁ ମୋର ଏଇଟା ହେଲା, ମାନେ ମୋର ସେଇଭଳିଆ ଧାରଣା ଟିକେ ଅଛି। ତ ମୋତେ ବହୁତ ବିଶ୍ୱାସ ଲାଗେ ଠାକୁରଙ୍କୁ, ସିଏ ତ ନଥିଲେ କିଛି ନାହିଁ।
ରୋଷଘର।
ଆଉ ଏଇଟା ଠାକୁରଙ୍କ ପାଇଁ ଯେଉଁ ରୋଷେଇ ହେଉଛି ରୋଷ ଘରଟା।
ମା ବିମଳା ଦେବୀ, ଦୁର୍ଗା ଦୁର୍ଗତି ନାଶିନୀ
ଆଉ ଏଇଟା ବିମଳା ଅଛନ୍ତି ଏଇଠି, ମା ବିମଳା ଦେବୀ।
ମା ବିମଳା ଦେବୀ। ହେ ମା ଲକ୍ଷ୍ମୀ ନାରାୟଣ ଦେବର ଅଚ୍ୟୁତ ନାରାୟଣ।
ଆଉ ଏଇଟା ଲକ୍ଷ୍ମୀ ଅଛନ୍ତି ଏପଟରେ। ଆଉ ସେପଟରେ ଅଛନ୍ତି ନବଗ୍ରହ, ନବଗ୍ରହ ଅଛନ୍ତି ଏପଟରେ। ଆଉ ପଞ୍ଚମୁଖୀ ହନୁମାନ ଅଛନ୍ତି ଏପଟରେ।
ପାଦ ତଳେ ତବେ ପ୍ରଣାମ।
ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଦର୍ଶନ ସରିଗଲାଣି, ଆମେ ଏବେ ଘରକୁ ପଳେଇବୁ। ମନ୍ଦିରରେ ଭୋଗ କୁହାହେଇଛି ଖାଇବା ପାଇଁ ଯେ, ତ ଟିକେ ଲେଟ୍ ହେବ, ଖରା ହେଉଛି, ସେଥିପାଇଁ ପଳେଇବୁ। ଆଉ ପୁଣି ଆସିବୁ ଆଉ ଥରେ, ନହେଲେ ତ ଆଣିକି ସିଏ ପଳେଇ ଆସିବେ, ଭୋଗ ଧରିକି ନେଲେ ଘରେ ଖାଇ ପ୍ରସାଦଟା ପାଇଦେବୁ। ତ ଏବେ ଏଇଟା ଘରକୁ ଆସୁଛୁ। ଆଉ ରାତିରେ ଆମର ଝିଅର କେକ୍ କଟିଂ କରାହେଲା, ତ ଭିଡ଼ିଓଟା ଅଛି ଆଗକୁ।
ତମର ଫୋନଟା
टाइमर है, टाइमर है।
ତୁମର ଥରେ କର ତ, ଏଥିରେ ନାଇଁ ଆସେ।
ହଁ, ତମର ଅଛି।
ନାଇଁ ନାଇଁ।
Happy birthday to you. Happy birthday to you. Happy birthday to Gullu. Happy birthday to you.
May God bless you. May God bless you. May God bless you. Happy birthday to you.
କେତେ ବଡ଼ଟେ ଆଣିଛି, କେମିତି ଆଣିଛି କି ପୁରା ଅସୁବିଧା।
ଆଜିର ଭ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଯଦି କି ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ଗୋଟେ ଲାଇକ୍ଟେ କରିଦେବେ। ତ ଫେର ଆସିବି ନ୍ୟୁ ଭ୍ଲଗ୍ ନେଇକି, ସେତେବେଳେ ଯାଏ ରହୁଛି, ବାଏ ବାଏ।